ବହୁତ ବର୍ଷ ତଳର କଥା। ଗଙ୍ଗା ନଦୀ କୂଳରେ ତ୍ରିବେଣୀପୁର ବୋଲି ଏକ ନଗର ଥିଲା। ସେହି ନଗରର ଶେଷ ମୁଣ୍ଡରେ ଜଣେ ଧନୀ ରହୁଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ଦାନ ଧର୍ମରେ ତାଙ୍କ ଦିନ କାଟୁଥିଲେ। କିଛି ବର୍ଷ ବିତିଗଲା। ଧନୀ ଲୋକଟି ମନରେ ଅହଙ୍କାର ଭରିଗଲା। ତାଙ୍କର ସେବା କରିବା ଧର୍ମ ମନରୁ ଅପସରିଗଲା। ସେ ଲୋକମାନଙ୍କୁ କଟୁ କଥା କହିବାକୁ ଲାଗିଲେ। ଦିନକର କଥା, ଜଣେ ସାଧୁ ଧନୀ ଲୋକଟି ଘରକୁ ଅତିଥି ହୋଇ ଆସିଥାନ୍ତି। ଧନୀ ଲୋକ ଜଣକ ସାଧୁଙ୍କ ବହୁତ ସେବା କଲେ। ସାଧୁ କିଛି ଦିନ ଧନୀ ଲୋକଟି ଘରେ ରହିବା ପରେ ଯିବା ପାଇଁ ଚାହିଁଲେ। ଧନୀ ଲୋକଟି ସାଧୁକୁ ବହୁତ ଦାନ ଦକ୍ଷିଣା ଦେଇ ବିଦାୟ ଦେଲେ। କିନ୍ତୁ ସେ ଗଲାବେଳେ ଧନୀ ଲୋକଟିକୁ କିଛି ମଞ୍ଜି ଦେଇ କହିଲେ, ଏ ମଞ୍ଜିକୁ ପୋତିଦେବ, ଗଛ ହେଲେ ଭଲ ଫଳ ଫଳିବ, ତୁମେ ଖାଇବ। ଏକଥା କହି ସାଧୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଧନୀ ଲୋକଟି ମଞ୍ଜିକୁ ପୋତିଲେ ନାହିଁ। ଲୋକମାନଙ୍କୁ ସାହାଯ୍ୟ କରିବାର ଭାବନା ତାଙ୍କ ମନରୁ ଦୂରେଇ ଗଲା। ଭାବିଲେ, ବହୁତ ହୋଇଗଲା, ଏ ପର ଉପକାର କରିବା କିଏ? ତାପରେ ସେ ଲୋକମାନଙ୍କୁ ଆଉ ସାହାଯ୍ୟ କଲେ ନାହିଁ। ଦିନ ପରେ ଦିନ ବିତିଗଲା। ଅହଙ୍କାର ଯୋଗୁଁ ଧନୀ ଲୋକଙ୍କ ପାଖକୁ ଆଉ କେହି ସାହାଯ୍ୟ ମାଗିବାକୁ ଆସିଲେ ନାହିଁ। ଏପରି କିଛି ଦିନ ବିତିଗଲା। ସେହି ସାଧୁ ଜଣକ ପୁଣି ଆସି ଧନୀ ଘରେ ପହଞ୍ଚିଲେ। ସେହି ସାଧୁ ଜଣକ ଆଉ ପୂର୍ବ ଭଳି ସାଧୁଙ୍କ ସେବା କଲେ ନାହିଁ। ସାଧୁ ଗୋଟିଏ ଦିନ ଧନୀ ଘରେ ରହିଲେ। ଯିବା ସମୟରେ ପଚାରିଲେ, ମୁଁ ତୁମକୁ ଯେଉଁ ମଞ୍ଜି ଦେଇଥିଲି ତାକୁ ପୋତିଲ? ଧନୀ ଲୋକ ଜଣକ ମନା କରି କହିଲେ, ଏ ମଞ୍ଜି ପୋତିଲେ ମୋର କ'ଣ ହେବ? ଗଛ କେବେ ହେବ, ଫଳ କେବେ ଫଳିବ, ମୁଁ କେବେ ଖାଇବି? ସାଧୁ କହିଲେ, ତୁମ ମନରେ ଆଉ ସେବା ଭାବନା ନାହିଁ। ତୁମ ଭିତରେ ଥିବା ଅହଙ୍କାର ଯୋଗୁଁ ତୁମେ ଦରିଦ୍ର ହେବାକୁ ବସିଲଣି। ଏବେ ବି ସମୟ ଅଛି, ଯେପରି ଥିଲ ସେହିପରି ରହିବାକୁ ଚେଷ୍ଟା କର। ଅନ୍ୟ ଲୋକମାନଙ୍କ ଉପକାର କର, ଭବିଷ୍ୟ ଭଲରେ କଟିବ। ଏହା କହି ସାଧୁ ବିଦାୟ ନେବାକୁ ବସିଲେ। ଗଲାବେଳେ ସେ ଧନୀ ଲୋକ ହାତକୁ ଏକ ଗଛର ଚାରା ବଢ଼ାଇ ଦେଲେ ଏବଂ କହିଲେ, ଏ ଚାରାଟିକୁ ଲଗାଇବ, ଏହାର ବହୁତ ଯତ୍ନ ନେବ, ଫଳ ଫଳିଲେ ତୁମେ ହିଁ ଖାଇବ। ଏହି ଗଛଟିରେ ଗୋଟିଏ ମାସରେ ଫଳ ଫଳିଯିବ। ଏହା କହି ସାଧୁ ଚାଲିଗଲେ। ଧନୀ ଲୋକଟି ସାଧୁ ଗଲା ପରେ କହିଲେ, ଏ ସାଧୁଟା ବଡ଼ ମୂର୍ଖ। ମୋର କ'ଣ ଧନ ସମ୍ପତ୍ତିର ଅଭାବ ଅଛି? ମୋ ବାଡ଼ି ବଗିଚାରେ ଯେତିକି ଗଛ ଅଛି ତାହାରି ଫଳ ଖାଇବାକୁ ସମୟ ନାହିଁ, ଆଉ ମୁଁ ଏ ଚାରା ଗଛଟି ଲଗାଇବି ଓ ଫଳ ଖାଇବି? ଏତିକ କହି ସେ ଚାରା ଗଛଟିକୁ ଫୋପାଡ଼ି ଦେଲେ। ଧନୀ ଲୋକ ଓ ସାଧୁଙ୍କର ଏକଥା ଧନୀ ଲୋକର ଏକମାତ୍ର ଝିଅ ଶୁଣୁଥାଏ। ତା ବାପାଙ୍କ ସାଧୁ ପ୍ରତି ଏପରି ବ୍ୟବହାର କରିବା ମୋଟେ ପସନ୍ଦ କଲା ନାହିଁ। ହେଲେ ତା ବାପାଙ୍କ ଅଜାଣତରେ ଚାରା ଗଛଟିକୁ ନେଇ ବଗିଚାର ଏକ କୋଣରେ ପୋତିଦେଲା। ବଗିଚାର ବହୁତ ଯତ୍ନ ନେଲା ଏବଂ ସାଧୁ ଦେଇଥିବା ଗଛ ମଧ୍ୟ ବହୁତ ଯତ୍ନ ନେଲା। ଏପରି 15 ଦିନ ବିତିଗଲା। ଧନୀ ଲୋକଟିର ଝିଅ ବହୁତ ସୁନ୍ଦର ଥିଲା। ତାର ବିବାହ ଠିକ୍ ହୋଇଗଲା। ଏକ ସୁନ୍ଦର ବରପାତ୍ର ଦେଖି ଧନୀ ଲୋକଟି ତା ଝିଅର ବିବାହ କରିଦେଲେ। ଧନୀ ଲୋକଟିର ଆଉ କେହି ନଥିବାରୁ ସେ ନିଜର ଝିଅ ଜ୍ୱାଇଁକୁ କିଛି ବର୍ଷ ନିଜ ପାଖରେ ରଖିବାକୁ ଚାହିଁଲେ। ଜ୍ୱାଇଁ ପରିବାର ରାଜି ହେବାରୁ ଝିଅ ଜ୍ୱାଇଁ ଧନୀ ଘର ପାଖରେ ରହିଲେ। ବିବାହର 5 ଦିନ ପରେ ଜ୍ୱାଇଁକୁ ଜ୍ୱର ହେଲା। ଜ୍ୱର ବଢ଼ିବାକୁ ଲାଗିଲା। 2-4 ଦିନ ମଧ୍ୟରେ ଏହା ଏକ ଭୟଙ୍କର ରୋଗରେ ପରିଣତ ହୋଇଗଲା। ଯେତେ ଚେଷ୍ଟା କଲେ ମଧ୍ୟ ଜ୍ୱାଇଁ ଏହି ରୋଗର ଚିକିତ୍ସା ହୋଇପାରିଲା ନାହିଁ। ସବୁ ବୈଦ୍ୟ ଜ୍ୱାଇଁକୁ ଫେରାଇ ଦେଲେ। କହିଲେ, ଏ ରୋଗର ଚିକିତ୍ସା ନାହିଁ, ମୃତ୍ୟୁ ସୁନିଶ୍ଚିତ। ଏକଥା ଶୁଣି ଧନୀ ଲୋକଙ୍କ ପାଦରୁ ମାଟି ଖସିଗଲା। ସେ ମୁଣ୍ଡରେ ହାତ ଦେଇ ବସିଲେ। ଝିଅ କାନ୍ଦି କାନ୍ଦି ଅଚେତ ହୋଇ ପଡ଼ୁଥାଏ। ଧନୀ ଲୋକ ନିଜ କାମ ପାଇଁ ବହୁତ ଅନୁତାପ କଲେ। ତାଙ୍କରି ଯୋଗୁଁ ତାଙ୍କ ଝିଅ ବିଧବା ହେବ ବୋଲି ସେ ଜାଣିପାରିଲେ। ବୈଦ୍ୟ କହିଗଲେ, ଆସନ୍ତା ପୂର୍ଣ୍ଣିମା ଦିନ ଜ୍ୱାଇଁଙ୍କ ମୃତ୍ୟୁ ଘଟିବ। ପୂର୍ଣ୍ଣିମା ହେବାକୁ ଗୋଟିଏ ଦିନ ବାକି ଥାଏ, ସେହି ସାଧୁ ଜଣକ ଆସି ଧନୀ ଲୋକଙ୍କ ପାଖରେ ପହଞ୍ଚିଲେ। ଧନୀ ଲୋକଟି ସାଧୁଙ୍କ ଗୋଡ଼ ତଳେ ଲୋଟିଗଲେ। ନିଜେ କରିଥିବା କୁକର୍ମ ପାଇଁ ବହୁତ କାନ୍ଦିଲା। ନିଜ ଝିଅର ସଂସାରକୁ ବଞ୍ଚାଇବାର ଉପାୟ ପଚାରିଲା। ସାଧୁ କହିଲେ, ତୁମେ ଅହଙ୍କାର ବଶବର୍ତ୍ତୀ ହୋଇ ବହୁ ପରିବାର ନଷ୍ଟ କରିଛ। ତୁମେ ଯେଉଁ ଦାନ ଧର୍ମ ସାହାଯ୍ୟ କରୁଥିଲ, ବହୁତ ଲୋକଙ୍କର ଜୀବନ ରକ୍ଷା କରୁଥିଲ। ମାତ୍ର ତୁମେ ଏସବୁ ବନ୍ଦ କରିଦେବା ଫଳରେ ଅନେକ ପରିବାର କଷ୍ଟ ସହୁଛନ୍ତି। ଏ ସମ୍ପତ୍ତି ତୁମେ କ'ଣ ପାଇଁ ରଖିଛ? ଏବେ ନିଜ କର୍ମଫଳ ନିଜେ ଭୋଗ କର। ଝିଅଟି ସଙ୍ଗେ ସଙ୍ଗେ ସାଧୁଙ୍କ ଗୋଡ଼ ତଳେ ପଡ଼ି କହିଲା, ମୋର ଦୋଷ କ'ଣ? ମୁଁ କାହିଁକି ଏତେ ବଡ଼ ଦଣ୍ଡ ପାଇବି? ମୁଁ ସ୍ୱାମୀ ବିନା ମୁଁ ବଞ୍ଚିପାରିବି ନାହିଁ। ମୁଁ ଆତ୍ମହତ୍ୟା କରିଦେବି। ଏକଥା ଶୁଣି ଧନୀ ଲୋକଟିର ହୋସ୍ ଉଡ଼ିଗଲା। ସେ ସାଧୁଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଉପାୟ ପଚାରିଲା। ସାଧୁ କହିଲେ, ଈଶ୍ୱର ତୁମର ଏତେ ସମ୍ପତ୍ତି ଦେଇଛନ୍ତି, ତାହା କ'ଣ ପାଇଁ ତୁମେ ଜାଣିନ? ତୁମେ ଅର୍ଜିଥିବା ସମ୍ପତ୍ତି ତୁମର, ମାତ୍ର ଏହି ସମ୍ପତ୍ତି ଭାଗୀଦାର ପୁରା ସଂସାର। କାରଣ ଈଶ୍ୱର ଏ ସଂସାରର ପାଳନକର୍ତ୍ତା। ତୁମେ ତୁମର କର୍ମ ପୂର୍ବ ଭଳି କରିଚାଲ, ଯାହା ଘଟିବ କେହି କ'ଣ ରୋକିପାରିବ?
ମାତ୍ର ଧନୀ ଲୋକ ପଚାରିଲେ, ହେ ଆତ୍ମନ୍, ମୋ ଝିଅ କ'ଣର ହେବ? ସାଧୁ କହିଲେ, ମୁଁ ତୁମକୁ ଏକ ଚାରା ଗଛ ଦେଇଥିଲି, ତୁମେ ସେ ଗଛ ଲଗାଇଲ? ସେହି ଗଛରେ ଗୋଟିଏ ଫଳ ଏକ ମାସ ମଧ୍ୟରେ ଫଳିଥାନ୍ତା। ସେହି ଫଳ ଖାଇଲେ ତୁମ ଜ୍ୱାଇଁ ଠିକ୍ ହୋଇଯିବ, ତାଙ୍କର ରୋଗ ଠିକ୍ ହୋଇଯିବ ଓ ନିମିଷକ ମଧ୍ୟରେ ସେ ରୋଗରୁ ମୁକ୍ତି ପାଇବେ। ଧନୀ ଲୋକଟି କହିଲେ, ମୁଁ ସେ ଚାରା ଗଛକୁ ଫୋପାଡ଼ି ଦେଇଛି, ଏବେ ମୁଁ କଲା କର୍ମର ଫଳ ଭୋଗିବି। ଏକଥା ଶୁଣି ଧନୀ ଲୋକର ଝିଅ କହିଲା, ମୁଁ ସେ ଗଛ ଲଗାଇଛି, ଆଜି ପୂର୍ଣ୍ଣିମା, ମାସଟିଏ ହୋଇଗଲା, ଫଳ ନିଶ୍ଚୟ ଫଳିଥିବ। ଏକଥା କହି ଧନୀ ଲୋକ, ସାଧୁ ଓ ଝିଅ ବଗିଚାକୁ ଗଲେ। ବଗିଚାର ଶେଷ ମୁଣ୍ଡରେ ସେ ଗଛରେ ଗୋଟେ ଫଳ ଫଳିଥିଲା। ଧନୀ ଲୋକଟି ସେହି ଫଳ ଆଣି ନିଜ ଜ୍ୱାଇଁକୁ ଖାଇବାକୁ ଦେଲେ। ଫଳଟି ଖାଇବା ମାତ୍ର ଜ୍ୱାଇଁଙ୍କର ଦେହ ଭଲ ହୋଇଗଲା। ଏଥର ସାଧୁ ଧନୀଙ୍କୁ କହିଲେ, ଏଥର ବୁଝିପାରିଲ କର୍ମଫଳ, ଭଲ କର୍ମର ଭଲ ଫଳ। ତୁମେ ଏ ଜନ୍ମରେ ଯେଉଁ ଭଲ କର୍ମ କରିଥିଲ ତାହାର ଭଲ ଫଳ ଏବେ ପାଇବ, ଆଉ ଯେଉଁ ଅହଙ୍କାର ଓ କୁକର୍ମ କରିଥିଲ ତାହା ଫଳ ଏ ରୋଗ ଆକାରରେ ମିଳିଲା। ତେଣୁ ସର୍ବଦା କର୍ମଫଳ ଏ ଜନ୍ମ ହିଁ ଫଳିଥାଏ। ସେହି ଦିନଠାରୁ ଧନୀ ଲୋକଟି ପରୋପକାର ଓ ସେବାରେ ଜୀବନ ବିତାଇବାକୁ ଲାଗିଲା।